ସୁପ୍ରଭାତ। ଇତିହାସ ନଗର ବିଜ୍ଞାନ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏକ ନୂତନ ବିଷୟ ଆଲୋଚନା କରିବା। ଚତୁର୍ଥ ପାଠ, ସୋଭିଏତ ସଂଘର ବିଖଣ୍ଡୀକରଣ। ଆଜିର ବିଷୟବସ୍ତୁ, ଆଜିର ପ୍ରସଙ୍ଗ ସୋଭିଏତ ସଂଘର ବିଖଣ୍ଡୀକରଣର ପ୍ରଥମ ଭାଗ ଆମେ ଆଲୋଚନା କରିବା। ଐତିହାସିକ ଦୃଷ୍ଟିକୋଣରୁ ବିଂଶ ଶତାବ୍ଦୀର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ସୋଭିଏତ ସଂଘର ବିଲୟ, ଯାହା ଶୀତଳ ଯୁଦ୍ଧ ଓ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ଅବସାନ ଘଟାଇଥିଲା। ଲକ୍ଷ୍ୟ କର, ବିଂଶ ଶତାବ୍ଦୀର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଯାହା ଆମେ ପୂର୍ବରୁ ଆଲୋଚନା କରିଛେ। ଘଟଣା ଆଉ ଦୁର୍ଘଟଣାକୁ ଜାଣିବାକୁ ହେଲେ ଇତିହାସକୁ ଅଧ୍ୟୟନ କରିବାକୁ ପଡ଼ିବ। ତେବେ ସେଇଭଳି ଏକ ଘଟଣା ଯାହା ସୋଭିଏତ ସଂଘର ବିଲୟ ହୋଇଥିଲା ଏବଂ ଏହି ବିଲୟ ଫଳରେ ଶୀତଳ ଯୁଦ୍ଧର ଅବସାନ ଘଟିଥିଲା। ଅସ୍ତ୍ରଶସ୍ତ୍ର ଯେଉଁ ଶୀତଳ ଯୁଦ୍ଧରେ ଅନ୍ୟ ଦେଶକୁ ଅନୁନ୍ନତ ମନେ କରୁଥିଲେ, ପଦାନିତ କରୁଥିଲେ, ନିଜକୁ ଉନ୍ନତ ମନେ କରୁଥିଲେ ଏବଂ ଅସ୍ତ୍ରଶସ୍ତ୍ର ଉପରେ ପ୍ରତିଯୋଗିତା ଚାଲିଥିଲା, ସେହି ପ୍ରତିଯୋଗିତାର ଅବସାନ ଘଟିଲା। 1917 ମସିହା ରୁଷ ଦେଶରେ ଏକଛତ୍ରବାଦୀ ଓ ଅତ୍ୟାଚାରୀ ଜାର୍ ଶାସନ ବିରୁଦ୍ଧରେ ବୋଲସେଭିକ ଆନ୍ଦୋଳନ ସଂଗଠିତ ହେବା ଦ୍ୱାରା ଜାର୍ ଶାସନର ପତନ ହୋଇଥିଲା। ଆମେମାନେ ପୂର୍ବରୁ ଆଲୋଚନା କରିଛେ, ରୁଷର ସମ୍ରାଟମାନଙ୍କୁ ଜାର୍ କୁହାଯାଉଥିଲା। ଏହି ଜାର୍ମାନେ 1547 ମସିହାରୁ ପ୍ରାୟ 1917 ମସିହା ପର୍ଯ୍ୟନ୍ତ ଦୀର୍ଘ 360 ବର୍ଷ ଧରି ଏକଛତ୍ରବାଦୀ, ଯାହା ରାଜତନ୍ତ୍ର କୁହାଯାଏ, ଏକଛତ୍ରବାଦୀ ଅତ୍ୟାଚାରୀ ଶାସକ ଥିଲେ। ଏହି ଅତ୍ୟାଚାରୀ ଶାସକମାନଙ୍କୁ ଶାସନରୁ ହଟେଇ ଲୋକମାନଙ୍କ ହାତରେ ଶାସନ ଦେବା ପାଇଁ, ଗଣତନ୍ତ୍ର ଲୋକମାନଙ୍କର ପାଖରେ ଶାସନ ପହଞ୍ଚାଇବା ପାଇଁ, ସାଧାରଣ ଜନତା ଶାସନ କରିବା ପାଇଁ ବୋଲସେଭିକ ଦଳ, ଯେଭଳି ବିଭିନ୍ନ ଦେଶରେ ବିଭିନ୍ନ ରାଜନୈତିକ ଦଳ ଅଛନ୍ତି, ସେଭଳି ରୁଷର ସେଇ ତତ୍କାଳୀନ ଦଳ ବୋଲସେଭିକ ଦଳର ଆନ୍ଦୋଳନ ଫଳରେ ଏହି ଅତ୍ୟାଚାରୀ ରାଜବଂଶର ବିଲୋପ ଘଟିଥିଲା ଏବଂ 1923 ମସିହାରେ ଭ୍ଲାଡିମିର ଲେନିନଙ୍କର ନେତୃତ୍ୱରେ, ଲକ୍ଷ୍ୟ କର, ଇଏ ହେଉଛନ୍ତି ସେଇ ଅତୀତର ଐତିହାସିକ ପୁରୁଷ ଲେନିନ। ଏଇ ଲେନିନଙ୍କ ନେତୃତ୍ୱରେ 15ଟି ରାଜ୍ୟର ସମାହାରରେ ସାମ୍ୟବାଦୀ ସୋଭିଏତ ସଂଘ ଆତ୍ମପ୍ରକାଶ କରିଥିଲା। ତେବେ ଏଇ ଯେଉଁ 15ଟି ରାଜ୍ୟକୁ ନେଇ ସୋଭିଏତ ସଂଘ ଗଠିତ ହୋଇଥିଲା, ସେହି 15ଟି ରାଜ୍ୟ ଏବଂ ରୁଷିଆର ମାନଚିତ୍ରକୁ ଲକ୍ଷ୍ୟ କର ପିଲେ। ଏ ହେଉଛି ରୁଷିଆ ଏବଂ ତାର ଏସବୁ ଲକ୍ଷ୍ୟ କର, ଏହି ସବୁ ଦେଶମାନଙ୍କୁ ନେଇ Russia, Belarus, Ukraine, Armenia, Azerbaijan, ତୁମେ ବର୍ତ୍ତମାନ ଟିଭିରେ, ବିଭିନ୍ନ ଖବରକାଗଜରେ ବର୍ତ୍ତମାନ ମଣ୍ଡିତ କରୁଥିବା ଖବରକୁ ପଢ଼ୁଥିବ, ଲକ୍ଷ୍ୟ କରୁଥିବ। ଆର୍ମେନିଆ ଏବଂ ଆଜରବାଇଜାନ ଭିତରେ ଭୀଷଣ ଯୁଦ୍ଧ ସଂଗଠିତ ହେଇଛି। କିନ୍ତୁ ସେହି ସମୟରେ ଏମାନେ ଏହି ସଂଘ ଭିତରେ, ସୋଭିଏତ ସଂଘ ଯେଉଁ ଗଠନ ହୋଇଥିଲା, ସେହି ସଂଘରେ, ସୋଭିଏତ ସଂଘ ଯେଉଁ 15ଟି ରାଜ୍ୟକୁ ନେଇ ଗଠିତ ହୋଇଥିଲା, ସେତେବେଳେ ଥିଲେ କାଜାକସ୍ତାନ ଏବଂ ଏହି ଦେଶଗୁଡ଼ିକୁ ଲକ୍ଷ୍ୟ କର ପିଲେ, ଏମାନେ ସମସ୍ତେ 15ଟି ଦେଶ, କିର୍ଗିସ୍ତାନ, ମଲଦୋଭା, ତୁର୍କମେନିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ, ଜର୍ଜିଆ, ଲିଥୁନିଆ, ଲାଟିଭିଆ ଏବଂ ଇଣ୍ଡୋନିଆ, ଏହି ରାଜ୍ୟମାନଙ୍କୁ ନେଇ ସୋଭିଏତ ସଂଘ, ଏଇ ସୋଭିଏତ ସଂଘ ଗଠିତ ହୋଇଥିଲା। ଏହି ସୋଭିଏତ ସଂଘର ଯେଉଁ ଆତ୍ମପ୍ରକାଶ କରିଥିଲା ଲେନିନଙ୍କର ନୂତନ ଅର୍ଥନୈତିକ ନୀତି ଦ୍ୱାରା 1921 ମସିହାରେ ସୋଭିଏତ ସଂଘରେ ଅର୍ଥନୈତିକ ସଂସ୍କାର ଆରମ୍ଭ ହୋଇଥିଲା। ଲେନିନଙ୍କ ନେତୃତ୍ୱରେ ଅର୍ଥନୈତିକ ସଂସ୍କାର 1921 ମସିହାରେ ହୋଇଥିଲା ଏବଂ 1928 ମସିହାରେ ଜୋସେଫ ଷ୍ଟାଲିନ, ଲକ୍ଷ୍ୟ କର, ଇଏ ହେଉଛନ୍ତି ଜୋସେଫ ଷ୍ଟାଲିନ। ଏହି ଜୋସେଫ ଷ୍ଟାଲିନଙ୍କ ଦ୍ୱାରା ପଞ୍ଚବାର୍ଷିକ ଯୋଜନାର ପ୍ରବର୍ତ୍ତନ ଫଳରେ ଖୁବ୍ କମ୍ ସମୟ ମଧ୍ୟରେ ସୋଭିଏତ ସଂଘ ଏକ କୃଷି ପ୍ରଧାନ ରାଷ୍ଟ୍ରରୁ ଶକ୍ତିଶାଳୀ ଶିଳ୍ପ ଉନ୍ନତିର ରାଷ୍ଟ୍ର ରୂପେ ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିପାରିଥିଲା। ସୋଭିଏତ ରୁଷ ପ୍ରଥମରୁ ଥିଲା କୃଷି ପ୍ରଧାନ ଦେଶ, କିନ୍ତୁ ଏହି ବ୍ୟକ୍ତି ଜୋସେଫ ଷ୍ଟାଲିନ, ୟାଙ୍କର ଯେଉଁ ପଞ୍ଚବାର୍ଷିକ ଯୋଜନା ସେ ପ୍ରଣୟନ କଲେ, ସେହି ପଞ୍ଚବାର୍ଷିକ ଯୋଜନା ଫଳରେ ନୀତିର ଯେଉଁ ସଂସ୍କାର ଆଣିଲେ, ସେ ସଂସ୍କାର ଫଳରେ କୃଷି ପ୍ରଧାନରୁ ଶିଳ୍ପ ଉନ୍ନତ ରାଷ୍ଟ୍ରରେ ସାରା ବିଶ୍ୱରେ ପରିଗଣିତ ହେଲା ଏବଂ ପରିଚୟ ସୃଷ୍ଟି କଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ବେଳକୁ ସୋଭିଏତ ସଂଘ ପୃଥିବୀର ଦ୍ୱିତୀୟ ବୃହତ ଅର୍ଥନୈତିକ ଶକ୍ତିରେ ପରିଣତ ହୋଇ ଯୁକ୍ତରାଷ୍ଟ୍ର ଆମେରିକା ପରେ ପୃଥିବୀର ଅନ୍ୟତମ ବୃହତ୍ତମ ଶକ୍ତି ଭାବରେ ପ୍ରତିଷ୍ଠିତ ହୋଇଥିଲା। ଷ୍ଟାଲିନଙ୍କର ବଳିଷ୍ଠ ନେତୃତ୍ୱ ସୋଭିଏତ ସଂଘର ଚତୁଃପାର୍ଶ୍ୱରେ ସାମ୍ୟବାଦର ଲୌହ ପରଦାକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ଆନ୍ତର୍ଜାତିକ କ୍ଷେତ୍ରରେ ଏହାର ପ୍ରଭାବ ଓ ପ୍ରତିପତ୍ତିକୁ ବୃଦ୍ଧି କରିଥିଲା। 1949 ମସିହା ବେଳକୁ ସୋଭିଏତ ସଂଘ ପୂର୍ବ ୟୁରୋପୀୟ ଦେଶ ଯଥା ପୋଲାଣ୍ଡ, ହଙ୍ଗେରୀ, ଚେକୋସ୍ଲୋଭାକିଆ, ରୁମାନିଆ, ବୁଲଗେରିଆ, ଆଲବେନିଆ, ଜର୍ମାନୀ ପ୍ରଭୃତିରେ ସାମ୍ୟବାଦ ଶାସନ ପ୍ରତିଷ୍ଠା ହୋଇଥିଲା। 1949 ମସିହାରେ ଏହିସବୁ ଦେଶମାନଙ୍କୁ ନେଇ ଏକ ସାମ୍ୟବାଦୀ ଶାସନ ପ୍ରତିଷ୍ଠା କରାଯାଇଥିଲା। ଷ୍ଟାଲିନ 1953 ମସିହାରେ, ଷ୍ଟାଲିନ ଯାହାଙ୍କର ଫଟୋ ପୂର୍ବରୁ ପିଲେ ଦେଖୁଥିଲ, ମସିହାରେ ପର୍ଯ୍ୟାୟକ୍ରମ ମାନେ 1953 ମସିହା ପର୍ଯ୍ୟନ୍ତ ସୋଭିଏତ ସଂଘର ଶାସନ ଦୃଢ଼ ହସ୍ତରେ ପରିଚାଳନା କରିଥିଲେ। ତେବେ ଆଜିର ଏହି ସୋଭିଏତ ସଂଘର ବିଖଣ୍ଡୀକରଣ ଯାହା ଆମେ ଆଲୋଚନା କରୁଥିଲେ, ପ୍ରଥମ ଭାଗରେ ଆମେ ଆଲୋଚନା କଲେ ଜାରମାନଙ୍କର ଶାସନ ପରେ ଲେନିନ୍ କିପରି ରୁଷିଆର ଶାସନ ଭାରକୁ ଗ୍ରହଣ କରିଥିଲେ, ତାପରେ ଲେନିନଙ୍କ ପରେ ଜୋସେଫ ଷ୍ଟାଲିନ୍ ତାଙ୍କର ପଞ୍ଚବାର୍ଷିକ ଯୋଜନା ଫଳରେ କିଭଳି ଭାବରେ ରୁଷିଆକୁ ଏକ ଶକ୍ତିଶାଳୀ କୃଷି ପ୍ରଧାନ ଦେଶରୁ ଶିଳ୍ପୋନ୍ନତି ରାଷ୍ଟ୍ର ଭାବରେ ପରିଗଣିତ କରିଥିଲେ ଏବଂ 1949 ମସିହା ବେଳକୁ ସୋଭିଏତ୍ ସଂଘ ପୂର୍ବ ୟୁରୋପୀୟ ଦେଶ ଯଥା Poland, Hungary, Czechoslovakia, Romania, Bulgaria, Albania, ପୂର୍ବ ଜର୍ମାନୀ ପ୍ରଭୃତିରେ ସାମ୍ୟବାଦର ଶାସନ ପ୍ରତିଷ୍ଠା ହୋଇଥିଲା, ଆମେ ଆଲୋଚନା କଲେ। ତେବେ ପୂର୍ବ ଅଧ୍ୟାୟରେ ଆମେ ଏହି ସୋଭିଏତ୍ ସଂଘର ବିଖଣ୍ଡୀକରଣ ଉପରେ ଆଲୋଚନା କରିବା। ଆଜି ତ ସମୟ ହୋଇଯାଇଛି। ତୁମ ସମସ୍ତଙ୍କୁ ଧନ୍ୟବାଦ।